ବାତ୍ୟା ୟସ୍କୁ ସପ୍ତାହେ ବିତିଲାଣି, ହେଲେ ବର୍ତ୍ତମାନ ବି ଅନେକ ସ୍ଥାନରେ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। ଅନେକ ସ୍ଥାନରେ ଜମିରେ ଲୁଣା ପାଣି ମାଡ଼ି ଚାଷ ପୂରା ନଷ୍ଟ ହୋଇଯାଇଛି। ସେହିପରି ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁଯାୟୀ ବାତ୍ୟା ୟସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ 4800ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 219 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ବର୍ତ୍ତମାନ ବି ସଳଖି ଛିଡ଼ା ହୋଇପାରୁନାହାନ୍ତି ପ୍ରଭାବିତ।
ଜମିରେ ଖେଳୁଛି ଜୁଆର ପାଣି, ଉଜୁଡ଼ି ଯାଇଛି ଚାଷ। ଯେଉଁ ଜମିରେ ପାଣି ଛାଡ଼ିଛି ସେଠି ଚରିଯାଇଛି ଲୁଣା। ବାତ୍ୟା ୟସ୍କୁ ସପ୍ତାହେ ପୁରି ଯାଇଥିଲେ ବି ବାଲେଶ୍ୱରର ସମୁଦ୍ରକୂଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଥିଲେ ବି ଏବେ ବି ଅନେକ ଗାଁ ଅନ୍ଧାରରେ। ଭଙ୍ଗା କୁଡ଼ିଆରେ କଟୁଛି ବିପନ୍ନଙ୍କ ଜୀବନ।
ଏବେ ତ ଆଉ ଲୁଣା ପାଣି ପଶିଗଲାନି ଘର ଦୁଆର, ଆଉ ତ ମୁଁ ରହିମି କେରକା କେରକମ କି କରିମି? ଆଉ ସେ ସରକାର ଟିକେ ସାହାଯ୍ୟ ଫାହାଯ୍ୟ କର୍ତ୍ତା ଏ କର୍ତ୍ତା ଚଳତେ। ଆଉ ଯେ ତ ଚାଷ ତ ବର୍ଷକାନ ହେଇପାରିବନି, ଆଉ ସେ ଚଳୁଥିଲେ। ଏବେ ତ ଧାନ ଚାଉଳ ନାହିଁ, ଏବେ ତ ଲକଡାଉନ ପଡ଼ିଗଲା, କାଜ ଦାମ ବି ସେରକମ ନାହିଁ, ଚଳିବା ବଡ଼ କଷ୍ଟ ହେଇଯାଉଛି।
ବିଶେଷ କରି ଯେଉଁ ମାଛ ଚାଷ କିମ୍ବା ଧାନ ଚାଷ କରନ୍ତି ଏଠିକାର ଲୋକମାନେ, ଏମାନେ ବ୍ୟାଙ୍କରୁ ଲୋନ୍ ଆଣି ଚାଷବାସ କାମ କରନ୍ତି। ତ ଏବେ ଚାଷୀମାନେ ସବୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କିପରି ଲୋନ୍ ସୁଝିବେ, ବ୍ୟାଙ୍କରୁ ଯେଉଁ ଟଙ୍କା ଆଣିଥିଲେ ସେଗୁଡ଼ିକ କିପରି ସୁଝିବେ। ଯେଉଁ କାନ୍ଥ ବାଡ଼ ଭାଙ୍ଗି ପଡ଼ିଛି, ଏତେ ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ପଲିଥିନ୍ଟେ ଦେବା କିମ୍ବା କୌଣସି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏତେ ପର୍ଯ୍ୟନ୍ତ ବି କିଛି ପହଞ୍ଚି ନାହିଁ। ଯାହା ବି ଲୋକମାନଙ୍କର ଥିଲା ସେମାନେ ଖାଇକି ବଞ୍ଚିଛନ୍ତି। ଆଗକୁ କିଭଳି ସେମାନେ ବଞ୍ଚିବେ, ତ ସେ ପାଇଁ ସଂଘର୍ଷ କରୁଛନ୍ତି।
ସେପଟେ ପ୍ରାଥମିକ କ୍ଷୟକ୍ଷତି ଆକଳନ ଅନୁସାରେ ବାତ୍ୟାରେ ବାଲେଶ୍ୱର ଜିଲ୍ଲାର 19,23,699 ଜଣ ପ୍ରଭାବିତ ହୋଇଛନ୍ତି। ସେହିପରି ଲୁଣା ପାଣି ଓ ପବନ ମାଡ଼ରେ 2722 ଗାଁ ପ୍ରଭାବିତ ହୋଇଛି। ଲୁଣା ପାଣି ମାଡ଼ି 219 ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ସେହିପରି 4809ଟି ଘର କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଚୂଡ଼ାନ୍ତ ରିପୋର୍ଟ ପାଇଁ ବିଭିନ୍ନ ବ୍ଲକ ସ୍ତରରେ ସ୍ପେଶାଲ ଟିମ୍ କରିଛି ପ୍ରଶାସନ।
ବାହାରୁ ଅଫିସର ଆସିଛନ୍ତି, ସୁପରଭାଇଜିଂ ଅଫିସର। ତାଙ୍କ ସହିତ ଆମର ସବୁ ବ୍ଲକରେ ଟିମ୍ ଗୋଟେ ଫର୍ମେସନ୍ ହେଇଛି। ସେ ଟିମ୍ ଘର ଘର ବୁଲିକି ହାଉସ୍ ଡ୍ୟାମେଜ୍ର ଆସେସମେଣ୍ଟ, ଏଗ୍ରିକଲଚର ବାଲାଙ୍କ ଥିଲେ ଏଗ୍ରିକଲଚରର ଗୋଟେ, ଆଉ ଆମର ଅନ୍ୟ ସେ ସ୍କ୍ୱାଡ଼ ସହିତ ସବୁ ସ୍କ୍ୱାଡ଼ ଆପ୍ରୋଚରେ ସବୁ ଡ୍ୟାମେଜ୍ର ଆସେସମେଣ୍ଟ ଚାଲିଛି। ପ୍ରିଲିମିନାରୀ ଆସେସମେଣ୍ଟ ହେଇଛି, ତାର ଫାଇନାଲଟା ଚାଲିଛି।
ମେ 26ରେ ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ୟସ୍। ପବନ ଅପେକ୍ଷା ଅଧିକ କ୍ଷତି କରିଥିଲା ସମୁଦ୍ର ଜୁଆର ପାଣି। ତେବେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲେ ବି ପୁରା ସ୍ଥିତି ସ୍ୱାଭାବିକ ହେବାକୁ ହୁଏତ ଆଉ କିଛି ସପ୍ତାହ ଲାଗିପାରେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।